13 ବର୍ଷ ହେବ ଡିସ୍ପେନସାରୀ ଜରାଜୀର୍ଣ୍ଣ ଅବସ୍ଥାରେ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରବାସୀଙ୍କ ପାଇଁ ଆରମ୍ଭ ବିଭିନ୍ନ ସେବା ପ୍ରଦାନକାରୀ ସୁବିଧା ଗୋଟିଏ ପରେ ଗୋଟିଏ ବନ୍ଦ ହୋଇଚାଲିଛି, ଯାହାଦ୍ୱାରା ଜଟଣୀ ପୌର ପରିଷଦ ତାର ମୂଳ ଉଦ୍ଦେଶ୍ୟରୁ ଦୂରେଇ ଯାଉଥିବା ଲୋକେ ଅନୁଭବ କଲେଣି। ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ 1983 ମସିହାରେ ପୂର୍ବତନ କାଉନସିଲର ସ୍ୱର୍ଗତ ପ୍ରଶାନ୍ତ ପରିଜାଙ୍କ ପ୍ରଚେଷ୍ଟାରେ ଜଟଣୀ ପୌରାଞ୍ଚଳରେ ଏକ ଡିସ୍ପେନସାରୀ ପ୍ରତିଷ୍ଠା କରାଯାଇଥିଲା। ସ୍ଥାନୀୟ ରାଜାବଜାର ଅଞ୍ଚଳରେ ପୁରୀ ଶ୍ରୀମନ୍ଦିର ପ୍ରଶାସନର ଥିବା ଘରେ ଏକ ଚିକିତ୍ସାଳୟ ଚାଲିଥିଲା। ଜଣେ ଡାକ୍ତରଙ୍କ ସହିତ ଜଣେ ଫାର୍ମାସିଷ୍ଟ, ଦୁଇ ଜଣ ନର୍ସ ନିଯୁକ୍ତି ପାଇଥିଲେ। ହେଲେ ଦୂରଦୃଷ୍ଟି ଅଭାବରୁ ଏହା 2008 ମସିହାରୁ ବନ୍ଦ କରିଦିଆଯାଇଛି। ଡାକ୍ତର ମିଳୁନଥିବା ଏହା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟ କହି ବିଭିନ୍ନ ବାହାନା ଦେଖାଇ ଏଠାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଅନ୍ୟ କାର୍ଯ୍ୟରେ ନିୟୋଜିତ କରିଦିଆଯାଇଛି। 13 ବର୍ଷ ହେବ ଏହା ବନ୍ଦ ହୋଇ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଫଳରେ ସ୍ଥାନୀୟ ପାଉଥିବା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଲେ ଗର୍ଭବତୀ ମହିଳାଙ୍କୁ ଚିକିତ୍ସା ସୁବିଧା ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ଦେବା ପାଇଁ ସ୍ଥାନୀୟ ମାତୃମଙ୍ଗଳା କେନ୍ଦ୍ର ମଧ୍ୟ ଦୀର୍ଘ ବର୍ଷ ହେବ ବନ୍ଦ ହୋଇପଡ଼ି ରହିଛି। ଏପରି ଜନମଙ୍ଗଳ କାର୍ଯ୍ୟରୁ ପୌର ପରିଷଦ କାହିଁକି ଦୂରେଇ ଯାଉଛି, ସାଧାରଣରେ ଏବେ ଆଲୋଚନା ସୃଷ୍ଟି କରିଛି। ଏହାକୁ ପୁନରୁଦ୍ଧାର କଲେ ସ୍ଥାନୀୟ ଲୋକେ ଉପକାର ପାଇପାରନ୍ତେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆସୁଥିଲେ ଲୋକମାନେ, ବହୁତ ଲୋକ ଆସୁଥିଲେ, ରୋଗୀ ଆସୁଥିଲେ। ମୁଁ ରିଟାୟାର ହେଲା ପରେ ସେଇଟା ବନ୍ଦ କରିଦେଇଛନ୍ତି। ବନ୍ଦ ହେଲା ପରେ ଆଉ ଲୋକମାନେ ଆସୁନାହାନ୍ତି।
ବହୁତ ଲୋକ ସୁବିଧା ପାଉଥିଲେ।
ହଁ, ସୁବିଧା, ବହୁତ ଲୋକ ସୁବିଧା ପାଉଥିଲେ।
ଆଜିକା ଡେଟ୍ରେ ଯଦି ସେଟା କରାଯାଆନ୍ତା ତାହେଲେ।
ହଁ, ସେଇଟା ଯଦି ରିଭାଇଭ୍ କରାଯାଇଥାନ୍ତା ଆଉ ଲୋକ ଉପକୃତ ହୁଅନ୍ତେ। ହଁ।
ଆମର ଜଟଣୀ ପୌର ପରିଷଦରେ ଗୋଟେ ମାତୃମଙ୍ଗଳ କେନ୍ଦ୍ର ଥିଲା। ଯେଉଁ ମାତୃମଙ୍ଗଳ କେନ୍ଦ୍ରଟି ଆପଣଙ୍କର ଯେତେବେଳେ ଡାକ୍ତର ଯିଏ ଥିଲେ ସେ ରିଟାୟାର୍ଡ଼ ଗଲା ପରେ ଆମର କୌଣସି ଡାକ୍ତର ଆଉ ନାହିଁ, ପୋଷ୍ଟିଂ ହେଇନାହାନ୍ତି। ତେଣୁ ଆମର ସେଠି କୌଣସି ଡାକ୍ତର ବି ଆଉ ଆମେ ପୌର ପରିଷଦ ପୋଷ୍ଟିଂ କରିପାରିବେ ନାହିଁ। ଆଉ ରାଜ୍ୟ ସରକାରଙ୍କ ପାଖରୁ କୌଣସି ସେଭଳିଆ କୌଣସି ନିଷ୍ପତ୍ତି ଆସିନାହିଁ ଯେ କୌଣସି ଡାକ୍ତରକୁ ନିୟୋଜିତ କରିବା ପାଇଁ। ଆମର ଯେଉଁ ଫାର୍ମାସିଷ୍ଟ ଜଣେ ଅଛନ୍ତି, ସେ ଫାର୍ମାସିଷ୍ଟ ଏବେ ସାନିଟେସନ୍ କାମ କରୁଛନ୍ତି। ଏବଂ ଯେହେତୁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଆପଣଙ୍କର ମାତୃମଙ୍ଗଳର ଦାୟିତ୍ୱ ଅଛି, ସେ ଏଇଠି ଆମର ହେଡ଼କ୍ୱାର୍ଟରରେ ଅର୍ବାନ୍ PHC ସେଣ୍ଟରରେ ଆଉ CHCରେ ଆମର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କର ଜନସାଧାରଣଙ୍କର ବା ଅର୍ବାନର ସ୍ୱାସ୍ଥ୍ୟ ସେ ତାଙ୍କ ପାଇଁ ଦେଖୁଛନ୍ତି। ତେଣୁ ପୌର ପରିଷଦ କୌଣସି କ୍ଷେତ୍ରରେ ଆପଣଙ୍କର ଯେଉଁ ଲେଡ଼ି ଡାକ୍ତର ପୋଷ୍ଟିଂ କରି ତାକୁ ମାତୃମଙ୍ଗଳକୁ ଆଉଥରେ କାର୍ଯ୍ୟକ୍ଷମ କରିବା ପାଇଁ କୌଣସି ଆମର ସେଭଳିଆ ଆମ ପାଖକୁ କୌଣସି ଇନଷ୍ଟ୍ରକ୍ସନ୍ ନାହିଁ କି ଆମର ସେଭଳିଆ ପ୍ରସ୍ତାବ ନାହିଁ।
ନିର୍ମଳ କୁମାର ମଙ୍ଗରାଜ, ମୁଁ ଜଟଣୀ ନୋଟିଫାଏଡ଼ ଏରିଆ କାଉନସିଲର ଉପସଭାପତି ଥାଏ, ଉପାଧ୍ୟକ୍ଷ। ଆମର ସେତେବେଳେ ଜଟଣୀରେ ପ୍ରାଇମେରୀ ହେଲ୍ଥ ସେଣ୍ଟର ନୂଆଗାଁରେ ଥାଏ ଏବଂ ଅନ୍ୟ ଅଞ୍ଚଳର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଥାଏ। ସାଧାରଣ ଲୋକମାନେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ଥାଆନ୍ତି। ତାକୁ ଦୃଷ୍ଟିରେ ରଖି ସେ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା, ରାଜାବଜାରକୁ ପ୍ରତିନିଧିତ୍ୱ କରୁଥିବା ସ୍ୱର୍ଗତ ପ୍ରଶାନ୍ତ ପରିଜା ସେ ଆମର କାଉନସିଲ୍ ବୈଠକରେ ଗୋଟେ ପ୍ରସ୍ତାବ ରଖିଲେ, ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ଦେବା ପାଇଁ ରାଜାବଜାରରେ ଗୋଟେ ଡିସ୍ପେନ୍ସରୀ ଖୋଲିବା ପାଇଁ। ମୁଁ ତାଙ୍କର ଏଇ ସାଧୁ ଉଦ୍ୟମକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କଲି ଏବଂ ବହୁତ କଷ୍ଟରେ ଅକ୍ଳାନ୍ତ ପରିଶ୍ରମ କରି ସମସ୍ତଙ୍କ ସହଯୋଗରେ ଜଟଣୀର ରାଜାବଜାରରେ ଗୋଟେ ଡିସ୍ପେନ୍ସରୀ ପ୍ରତିଷ୍ଠା ହେଇଥିଲା। ସେଥିରେ ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ଡାକ୍ତର ଡକ୍ଟର ଖୟା ସେ ମେଡ଼ିକାଲ ଅଫିସର ଭାବେ ନିଯୁକ୍ତି ପାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଜଟଣୀ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଏବଂ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ପ୍ରତିନିଧିତ୍ୱ ଠିକ୍ ଭାବରେ ଲୋକମାନଙ୍କ ସୁବିଧା ଅସୁବିଧା ନେଇକରି ନ ହେବାରୁ, ଦାବି ନ ହେବାରୁ କାଳକ୍ରମେ ତାହା ସେଇ ସ୍ୱାସ୍ଥ୍ୟସେବାରୁ ଲୋକମାନେ ବଞ୍ଚିତ ହେଲେ ଏବଂ ଯେଉଁ ଡିସ୍ପେନ୍ସରୀଟି ହେଇଥିଲା ସେଥିରେ ଔଷଧପତ୍ର ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଯେଉଁ ସାମଗ୍ରୀ ତାକୁ ମ୍ୟୁନିସିପାଲିଟି ଦେବାରେ ଅବହେଳା କଲା ଏବଂ ଲୋକମାନେ ବହୁତ ଅକଥନୀୟ ସ୍ୱାସ୍ଥ୍ୟସେବା ପାଇବାରୁ ଅକଥନୀୟ ଅତ୍ୟାଚାରର ଶିକାର ହେଇ ବହୁତ କଷ୍ଟ ଭୋଗ କଲେ। ତାକୁ ଆଖିରେ ରଖି ଆଜିର ଯେଉଁ ପରିସ୍ଥିତି ଅଛି, ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଯଦି ସେଇ ଡିସ୍ପେନ୍ସରୀଟିକୁ ପୁନରୁଦ୍ଧାର କରାଯାଆନ୍ତା ଏବଂ ଡାକ୍ତରଙ୍କୁ ସେଠି ନିଯୁକ୍ତି ଦେଇ ପୁଣି ସ୍ୱାସ୍ଥ୍ୟ ସେବାଟାକୁ ଚାଲୁ କଲେ ଲୋକମାନେ ଉପକୃତ ହେବେ ଏବଂ ଆଜିର ଦିନ।